ପିଲାଦିନେ ମୋ ସାନ ଭଉଣୀର ଏମିତି ସେନ୍ସ ଚାଲିଯାଏ ଆଉ ମୁଁ ଏଇଆ ହିଁ କରେ।
ତମେ ସାନ ଭଉଣୀ? କଣ ତମ ନାଁ? ହେଇ, କିଏ ତମେ? ସତ କୁହ, କିଏ ତମେ? ତମ ନାଁ କଣ? କୁହ।
ମୋ ନାଁ ଦୀପାଳି।
ଦୀପାଳି? କୋଉ ଦୀପାଳି ତମେ? ସତ କୁହ, କୋଉ ଦୀପାଳି ତମେ? ତମ ପରିଚୟ କଣ?
ମୋ ପରିଚୟ ମୁଁ ନିଜେ। ମୋ ନିଜ ଛଡ଼ା ଦୁନିଆରେ ମୋର କେହି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ତାଙ୍କୁ ମୁଁ ହଜେଇ ଦେଇଛି ଯେ।
ମୁଁ ବି ମୋ ମାମା ଆଉ ମୋ ଦିଦିକି ହଜେଇ ଦେଇଛି ଯେ।
ଦିଦି? କିଏ ତମ ଦିଦି? ସତ କୁହ, କିଏ ତମ ଦିଦି?
ନା ତାର ପୂଜା। ମୋ ପ୍ରକୃତରେ ସୁମନ ନୁହଁ, ମୋ ନାଁ ଅର୍ଚ୍ଚନା।
ଚିହ୍ନା ମୁହଁ ଚିହ୍ନା କି ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନା ମୁହଁ ଚିହ୍ନା କି ଚିହ୍ନିବା ଖାଲି ଥିଲା ତ ବାକି। ଯେବେ ସେ ଦେଲା ଏମିତି, ଯେବେ ସେ ଦେଲା ଏମିତି, ଅଚିହ୍ନା ନୁହେଁ ତ ଯେମିତି।
ଛାତିରେ ଯନ୍ତ୍ରଣା ଅନୁଭବ କରିବା ଆଉ ମୋ ସେନ୍ସ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ନୁହଁ। ପିଲାବେଳୁ ମୋର ଏଇଆ ହୁଏ। ଆଉ ମୋ ଦିଦି ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରାଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ଦିଦିକୁ ମୁଁ ପାଇଯାଇଛି।
ନାଇଁ, ଏତେ ବଡ଼ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି? ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ତ ଆଜି ମୋ ପାଇଁ ସେଇଆ କଲ। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ, କିନ୍ତୁ ତମ ସହ ପ୍ରଥମ ଦେଖାରେ ମୋ ମନ ବୁଝିଗଲା। ଆଜିଠୁ ତମେ ମୋ ଦିଦି ବଦଳରେ ଦିଦି, ମୁଁ ତମକୁ ଦିଦି ବୋଲି ଡାକିବି। ଜାଣିଛ ଦିଦି, ମୋ ଦିଦି କିନ୍ତୁ ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରିଦେଇଥିଲା। ଆଉ ମୋ ଦିଦି ତା ନିଜ ହାତରେ ମତେ ଖୁଆଇ ଦେଇଥିଲା, ଖୁଆଇ ଦେଇଥିଲା ତା ହାତରେ ମତେ। ମୋ ଦିଦି ମୋ ପାଇଁ କଣ କରୁଛି ତମେ ଦେଖିବ? ତାହେଲେ ଅପେକ୍ଷା କର ଦିଦି, ଅପେକ୍ଷା କର, ତମେ ଅପେକ୍ଷା କର।
ଏଇ ମୋ ସାନ ଭଉଣୀ, ଏଇ ମୋ ଅର୍ଚ୍ଚନା। ସେଥିରେ ମୋ ମାମା କେତେ ପାଖରେ ପାଇବି ପରିସ୍ଥିତିରେ ପଡ଼ି ତାକୁ ମୁଁ ମୋ ପରିଚୟ ଦେଇପାରୁନଥିଲି। ଆଉ ଆଜି ପରିଚୟ ଦେଇପାରୁନି ଯେ ମୁଁ ତା ଦିଦି ବୋଲି। ମୁଁ ଯଦି ତାକୁ ସବୁ ସତ କଥା କହିଦେବି, ତାହେଲେ ତ ସେ ଜାଣିଯିବ। ନାଇଁ, ମୋ ସ୍ୱାମୀକି ଖୋଜିବାକୁ ମୁଁ ତ ଏଠି କାମ କରିବାକୁ ଆସିଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କେମିତି କହିବି ତାକୁ ମୁଁ ଜାଣିପାରୁନି। ମୁଁ
ଏ ଦେଖ।
ତାମାନେ
ପିଲାଦିନେ ଏଇ ଫ୍ରକ୍ ପିନ୍ଧିବାକୁ ମୁଁ ଜିଦ୍ କରି ବସିଥିଲି। ଆଉ ମୋ ଦିଦି ତା ନିଜ ହାତରେ ପିନ୍ଧେଇ ଦେଇଥିଲା।
ଆଜି ପର୍ଯ୍ୟନ୍ତ ତମେ ଫ୍ରକ୍ ସାଇତି ରଖିଛ?
ମରିବା ପର୍ଯ୍ୟନ୍ତ ସାଇତି ରଖିବି ଦିଦି। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ, କିନ୍ତୁ ଯେତେ ଦିନ ବଞ୍ଚିଥିବି ମୋ ଦିଦିର ସ୍ମୃତିକୁ ମୁଁ ଏମିତି ପ୍ରତିଦିନ ଦେଖୁଥିବି, ଏମିତି ଦେଖୁଥିବି ମୁଁ। ଖାଲି ମୋ ଦିଦିକୁ ନୁହଁ ଦିଦି, ମୋ ମାମାକୁ ବି ମୁଁ ଖୋଜୁଛି। ମୋର ବିଶ୍ୱାସ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନଙ୍କ ସହିତ ମୋର ଦେଖା ହେଇଯିବ, ଖୁବ୍ ଶୀଘ୍ର।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି,